ଅଭଦ୍ର ଭାଷା କହୁଥିବା ଏହି ବିରଜା ଦାସର ଆହୁରି ପୋଲ୍ ଖୋଲିଲା।
ତାର ଯିଏ ଭାଇ ଅଧିକା ପିସି ଦେଉଛି, ତାରି ଲୋନ୍ ହେଉଛି। ଆମେ ଯେ ଚାର୍ଜ ବାହାର କରିକି ମାନେ 3 ବର୍ଷ ହେଲା ରଖିଛି, ଲୋନ୍ ହେଇପାରୁନି।
ଯେଉଁଭଳି ଭାବେ ସମବାୟ ସମିତିର ସମ୍ପାଦକ ହେଇ ଏମିତି ଭାଷା କହୁଥିଲା, ସେହି ବିରଜା ଦାସର ଏବେ ସବୁ ସତ ପଦାକୁ ଚାଲି ଆସିଲା। ହଁ ଆଜ୍ଞା, ଧୀରେ ଧୀରେ ଗୋବିନ୍ଦପୁର କୃଷି ସମବାୟ ସମିତିର ସମ୍ପାଦକ ଏହି ବିରଜା ପ୍ରସାଦ ଦାସର ଦୁର୍ନୀତିର କଳାକାରନାମା ପଦାକୁ ଆସିବାରେ ଲାଗିଛି। ଭଲ ଭାବେ ଟିକେ ନଜର ପକାନ୍ତୁ ଏ ସିଜିଏମ୍ଙ୍କ ରିପୋର୍ଟ ଉପରେ, ଯାହା ଆମର ହସ୍ତଗତ ହୋଇଛି। ସମ୍ପାଦକ ବାବୁ ଜଣକ କିଭଳି ଭାବେ ଗୋବିନ୍ଦପୁର ପ୍ୟାକ୍ସର ଡାଇରେକ୍ଟର ପାର୍ଥସାରଥୀ ମଲ୍ଲିକଙ୍କ ଫ୍ୟାମିଲି ଆକାଉଣ୍ଟକୁ 42.7 ଲକ୍ଷ ଟଙ୍କା ମଞ୍ଜୁର କରି ବ୍ୟକ୍ତିଗତ ଭାବେ ନିଜେ ହାତେଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହଁ, ସମ୍ପାଦକ ମହାଶୟ ନିଜ ଧର୍ମପତ୍ନୀ ନାଁରେ ଜୁଆଣିଆ ମୌଜାରେ କୁଆଡ଼େ ଜମି କିଣି ଲକ୍ଷ ଲକ୍ଷ ଇନ୍ସୁରାନ୍ସ ଟଙ୍କା ଆତ୍ମସାତ କରିଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। ଗୋବିନ୍ଦପୁର, ଜୁଆଣିଆ ଓ ପେତପଡ଼ା ଭଳି ତିନୋଟି ପ୍ୟାକ୍ସ ଦାୟିତ୍ୱରେ ଥିବା ପ୍ରାୟ 5000 ଚାଷୀଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ଏହି ଅଭଦ୍ର ଭାଷା କହୁଥିବା ସମ୍ପାଦକ ବିରଜା ଦାସ ମହାଶୟ ଦୁର୍ନୀତି ଏତେ ଧୁରନ୍ଧର ଯେ 2019, 20, 21 ମସିହାର ଗରିବ ଚାଷୀମାନଙ୍କ ଇନ୍ସୁରାନ୍ସ ଟଙ୍କାକୁ ଫେକ୍ ରେଜୁଲେସନ୍ ବନାଇ ବ୍ୟାଙ୍କ ମ୍ୟାନେଜର ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ସହିତ ମିଳିତ ମଧୁଚନ୍ଦ୍ରିକା କରି ଫେକ୍ ଆକାଉଣ୍ଟ ତିଆରି କରି ଫଲ୍ସ ଚେକ୍ ମାଧ୍ୟମରେ ଗୋବିନ୍ଦପୁର, ଜୁଆଣିଆ ଓ ପେତପଡ଼ା ଚାଷୀ ଭାଇମାନଙ୍କ ନକଲି ଦସ୍ତଖତ କରି ନିଜ ହାତଗଣତି ଦଲାଲମାନଙ୍କୁ ଧରି ଲକ୍ଷାଧିକ ଟଙ୍କା ହାତୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ନିଜେ ଅଭିଯୋଗ ଆଣିଛନ୍ତି ଉକ୍ତ ଅଞ୍ଚଳର ଅନେକ ଚାଷୀ। ଉକ୍ତ ଅଞ୍ଚଳର ଚାଷୀଙ୍କ ଅଭିଯୋଗ ଅନୁଯାୟୀ ସମ୍ପାଦକ ବିରଜା ଦାସ ଗୋବିନ୍ଦପୁର ସମବାୟ ହେଉ କି ଜୁଆଣିଆ ପେତପଡ଼ା ସମିତିରେ କାଁ ଭାଁ ଦେଖିବାକୁ ମିଳୁଥିବା ବେଳେ ବାବୁ ଜଣକ ଆଳି କଟକ କେନ୍ଦ୍ର ସମବାୟ ବ୍ୟାଙ୍କରେ ସବୁ ସମୟରେ ଦେଖିବାକୁ ପାଇଥାନ୍ତି। କାରଣ କଟକ କେନ୍ଦ୍ର ସମବାୟ ବ୍ୟାଙ୍କରେ ବାବୁଙ୍କ ରାଜୁତି କୁଆଡ଼େ ଭଲ ଚାଲେ। ଗୋବିନ୍ଦପୁର ସମବାୟ ସମିତିର ଚାଷୀମାନେ କୃଷି ଋଣ ଟଙ୍କା ଉଠାଇବା ହେଉ କି ଲୋନ୍ ଆଡ଼ଜଷ୍ଟମେଣ୍ଟ, ଖରିଫ ଆସୁଥିବାରୁ ସାର, ବିହନ ଓ କୃଷି ଋଣ ଇନ୍ସୁରାନ୍ସର ସୁବିଧା 2 ବର୍ଷ ହେଲା ଚାଷୀମାନେ ପାଇପାରୁନଥିବା ସହିତ କୌଣସି ବ୍ୟାଙ୍କ ସହାୟତା ପାଇଁ ଧୋୟା ଅଞ୍ଚଳରୁ ବାରମ୍ବାର ଆଳି ଦୌଡ଼ିବାକୁ ପଡ଼ିଥାଏ। ଚାଷୀମାନଙ୍କୁ ବ୍ୟାଙ୍କର ଅର୍ଥ କାରବାର ହେଉ କି ବ୍ୟାଙ୍କକୁ ଆସୁଥିବା ହିତାଧିକାରୀଙ୍କୁ ଲୋନ୍ କରାଇଦେବା ନାଁରେ ବିରଜା ବାବୁଙ୍କର କୁଆଡ଼େ 15ରୁ 20% ପିସି ନେବାରେ ଆଙ୍କର କୁଆଡ଼େ ବଡ଼ ଭୂମିକା ଥାଏ। ଆଳି କେନ୍ଦ୍ର ସମବାୟ ବ୍ୟାଙ୍କର ମ୍ୟାନେଜର ମଧ୍ୟ ଏହି ସମ୍ପାଦକ ବାବୁ ଜଣଙ୍କୁ ନିଜଠୁ ଅଧିକ ପାୱାର ଦେଇଛନ୍ତି ମୁଖ୍ୟ ବ୍ୟାଙ୍କକୁ ନିୟନ୍ତ୍ରଣ କରିବା ପାଇଁ। ସେଥିପାଇଁ ବୋଧହୁଏ ବାବୁଙ୍କ ଭାଉ ବହୁତ ହୋଇଯାଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଗୋବିନ୍ଦପୁର, ଜୁଆଣିଆ ଓ ପେଟପଡ଼ା ଚାଷୀ ଭାଇମାନଙ୍କ ସ୍ୱାର୍ଥକୁ ନଜର ଦେଇ କେବେ ଉପରିସ୍ଥ ଅଧିକାରୀ ଓ ବିଭାଗୀୟ ମନ୍ତ୍ରୀ ଏହି ସମ୍ପାଦକ ବିରଜା ଦାସ ମହାଶୟଙ୍କ ଉପରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଭିଜିଲାନ୍ସ ତଦନ୍ତ ପାଇଁ ସ୍ଥାନୀୟ ଚାଷୀମାନେ ଦାବି କରିଛନ୍ତି।
ସମସ୍ୟା ତ ବହୁତ ରହୁଛି। ଆମର ଯେ ସେକ୍ରେଟାରୀ ଅଛନ୍ତି ବିରଜା ପ୍ରସାଦ ଦାସ, ସେ ଆମର ଚାର୍ଜ 6 ମାସ ହେଲା ନେଲେଣି, କିନ୍ତୁ ଅଫିସ ଆସିବା ନାଁ ଧରୁନାହାନ୍ତି। ଆଉ ଯେତେବେଳେ ଦେଖିବ ଆମ ଫୋନ୍ କଲାବେଳକୁ, ଆମ ଯେଉଁ ନମ୍ବରରେ କଲାବେଳକୁ ବ୍ଲକ୍ ଲିଷ୍ଟ ସେ ନମ୍ବର ପଡ଼ୁଛି। ଗାଁରେ କୌଣସି ନମ୍ବର ନାହିଁ ତା ସହିତ ଆମେ କଣ୍ଟାକ୍ଟ କରିବୁ। ସେ ତାର କିଛି ଦଲାଲଙ୍କୁ ଧରିଦେଇଛି, ଧରିକି ଆଳି ସୋସାଇଟି ବ୍ୟାଙ୍କରେ ବସୁଛି। ତାର ଯିଏ ଭାଇ ଅଧିକା ପିସି ଦେଉଛି, ତାରି ଲୋନ୍ ହେଉଛି। ଆମେ ଯେ ଚାର୍ଜ ବାହାର କରିକି ମାନେ 3 ବର୍ଷ ହେଲା ରଖିଛି, ଲୋନ୍ ହେଇପାରୁନି।
କେତେ ଟଙ୍କା ଆପଣ ଲୋନ୍ କରିଛନ୍ତି?
ଆଜ୍ଞା, ମୁଁ କରିଥିଲି 80,000 ଟଙ୍କା।
ଏପର୍ଯ୍ୟନ୍ତ ହେଇପାରୁନି?
ନା ଆଜ୍ଞା, ହେଇପାରୁନି।
କାହିଁ ହେଇପାରୁନି? କ'ଣ ଆପଣ ପିସି ଦେଇପାରୁନାହାନ୍ତି?
ହେଇପାରୁନି। ପିସି ପା, ପିସି ମାଗିଦେଲେ 20% ଲେଖା ଆଗୁଆ ଦିଅ, ଆଡ଼ଭାନ୍ସ। ଆମେ ଗରିବ ଲୋକ, ଗରିବ ଚାଷୀ ଆଜ୍ଞା, ପିସି କେଉଁଠୁ 20% ଆଜ୍ଞା ଆଣିବୁ, ଆପଣ ଟିକେ କୁହନ୍ତୁ।
ପିସି କାହା ଆକାଉଣ୍ଟକୁ ଯାଉଛି ପିସି?
ପିସି ତାର ତାଙ୍କର ପିସି ଚେକ୍, ବ୍ଲାଙ୍କ ଚେକ୍ ତମ କତିରୁ ଦସ୍ତଖତ ନେଲେ, ନେଇକି ତାଙ୍କ ମନ ଇଚ୍ଛା, ତାଙ୍କର ଯିଏ ଶୁଆଇଲା ତାରି ଆକାଉଣ୍ଟକୁ ହିଁ ସେମାନେ ପଇସା ଦେଇକି ତାଙ୍କର ଉଠଉଛନ୍ତି।
ନା, ପିସିଟା କାହା ଆକାଉଣ୍ଟକୁ ଯାଏ ଏବଂ କାହା ମାର୍ଫତରେ ଯାଏ, କୋଉଠି ଯାଏ?
ଦଉଛନ୍ତି ସେ ପଇସା?
କିଏ ନିଏ ସେ ପିସି?
ପିସିଟା ଆଜ୍ଞା ବିରଜା ପ୍ରସାଦ ଆସେ, ଆଗୁଆ ନେଇଯିବ। ମ୍ୟାନେଜର ସିଏ ସଟଲ ହେଇକି ଆଗୁଆ ନେଇଯିବ, ନେଇକି ତାଙ୍କର ଉଠେଇବେ, ପଇସା ଉଠେଇ ଦିଅନ୍ତି।
କ'ଣ ନିବେଦନ କରିବେ, କ'ଣ ନ୍ୟାୟ?
ଆଜ୍ଞା, ଆମ ସରକାରକୁ ଏତିକି ନିବେଦନ, ଯଦି ଗରିବ ଚାଷୀ ଆମେ 20 କିଲୋମିଟର ରାସ୍ତାକୁ ଅତିକ୍ରମ କରି ଯେ ଆଳିକି ଯିମୁ, ଏଠି ସୋସାଇଟି ଅଫିସ୍ ଖୋଲା ହେବାର ତ ମାନେ ଯଥାର୍ଥଟା କ'ଣ? ଯଦି 20 କିଲୋମିଟର ଆମେ ଯିମୁ ଆଳିକି, ଆଉ ଏଠି କାହିଁକି ଅଫିସଟା ଖୋଲା ହେବ? ତାହେଲେ ଅଫିସଟା ବନ୍ଦ କରିଦିଅନ୍ତୁ।
ଏ ସୋସାଇଟି କ'ଣ ଖୋଲା ଯାଉନି?
ନାଇଁ, ଖୋଲା ହେଉନି।
ଜମା ଖୋଲା ଯାଉନି?
ଜମା ଖୋଲା ନୁହେଁ।
ତ ଆପଣ କେମିତି ଯାଇକି ଯୋଗାଯୋଗ କରୁଛନ୍ତି?
ଆମେ ତ ଯେତେବେଳେ ଆମେ ଗୋଟେ କାମ ପଡ଼ୁଛି, ଆମେ ବାଧ୍ୟ ହେଇକି ଆଳିକି ଗଲାବେଳକୁ ବାବୁ ବସିଥିବେ ବ୍ୟାଙ୍କରେ। ବ୍ୟାଙ୍କରେ ବସିଥିବେ, ଦଲାଲଙ୍କୁ ଧରିଦେଇଛନ୍ତି। ଦଲାଲ ମାଧ୍ୟମରେ ହିଁ ସେ ଲୋନ୍ କରୁଛନ୍ତି। ଚାଷୀର ଲୋନ୍ ହେଉନି। ଯେଉଁଠି ପିସି ଅଧିକା ପାଇବ, ସେଇଠି ଲୋନ୍ ହେଉଛି। ଯିଏ 40% ଦେଇପାରିବ ପିସି, ତାରି ଲୋନ୍ ହେବ। ଆଉ ଚାଷୀ ଲୋନ୍ ଭୁଲି ଯାଉ।
ଆକ୍ଚୁଆଲି ଆମେ ଗୋବିନ୍ଦପୁର ଅଣ୍ଡରରେ, ଆମେ ଆଗରୁ ଗୋବିନ୍ଦପୁର ସୋସାଇଟି ଅଣ୍ଡରରେ, ଆମେ ମଦର ସୋସାଇଟି ଅଣ୍ଡରରେ ଆମେ ଥିଲୁ।
ଆଗରୁ 14 ମସିହାରେ ମୁଁ ଜଣେ ମେମ୍ବର ଥିଲି। 2023 ମସିହାରେ ଯେତେବେଳେ ଜୁଆଣିଆ ଗୋବିନ୍ଦପୁର ସେପାରେଟ୍ ହେଲା, ମୁଁ ଜୁଆଣିଆର ଗୋଟେ ମେମ୍ବର ଥିଲି। ତାପରେ କରପସନ୍ ଜୁଆଣିଆ ସୋସାଇଟି ହେଲା ପରେ, କମ୍ପ୍ଲେନ୍ ହେଲା ପରେ, ମଦର ସୋସାଇଟିକି ଚାର୍ଜ ଦିଆବ ବୋଲିକି ଆଜ୍ ପର୍ ହାଇକୋର୍ଟ ଅର୍ଡ଼ର ଆଉ ARCS order ହିସାବରେ ମଦର ସୋସାଇଟି ଚାର୍ଜ ଦେଲେ। ସିଏ ବିଗତ 16 ମସିହା ଆମର ଜୁଆଣିଆ ସୋସାଇଟିର ଚାର୍ଜ ବିରଜା ପ୍ରସାଦ ଦାସ ନେଲେଣି 16/10/2025ରୁ, 16 ଅକ୍ଟୋବରରୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ନା ସୋସାଇଟି ଅଫିସ୍ ଆସୁଛନ୍ତି, ନା କିଛି ଆମକୁ କମ୍ କରୁଛନ୍ତି। ତାଙ୍କୁ ଫୋନ୍ କଲାବେଳକୁ ଫୋନ୍ ରିସିଭ୍ କରୁନାହାନ୍ତି, ବ୍ଲକ୍ ଲିଷ୍ଟରେ ପକାଇ ଦେଉଛନ୍ତି। ଦେଖା ହେଲା ବେଳକୁ କହିଲା ବେଳକୁ, "ଆରେ ଭାଇ, ଆମେ ଅଫିସ୍ ଆସୁନା କାହିଁକି?" ସେ କହୁଛନ୍ତି, ଯାହାର ଲୋନ୍ ଦରକାର ଅଛି, ବହି ଆଡ଼ଜଷ୍ଟମେଣ୍ଟ କରିବାର ଅଛି, ମୋ ଘର ପାଖକୁ ଆସ, 30% ପିସି ଦିଅ, ତାପରେ ଯାଇକି ହେବ। ମଝିରେ ଆମେ ହାଇକୋର୍ଟ ଅର୍ଡ଼ର ହିସାବ ନା DRCଙ୍କ ଚିଠି ହିସାବ କିଛି ଲୋକ ଋଣ ପାଇଥିଲୁ, 132 ଜଣ ଚାଷୀମାନେ ପାଇଥିଲୁ ଋଣ। ତାକୁ ସିଏ ଆମକୁ 30% ପିସି ମାଗିଲା ବୋଲିକି ଆମେ ଦେଲୁନୁ ଗଲୁ। କିଛି ଲୋକଙ୍କ କତିରୁ ପଇସା ସିଏ ଫେକ୍ ସାଇନ୍ ମାରିକି, ମ୍ୟାନେଜରକୁ ଧରିକି ସେ ପଇସା ଉଠେଇ ଦେଲା। 23 23, ପ୍ରାୟ 23, 13-14 ଲକ୍ଷ ଟଙ୍କା ଉଠେଇଛନ୍ତି। ମାନେ ସିଏ 23, 13-14 ଲକ୍ଷ ଉଠେଇଛନ୍ତି, ଆଉ 10-12 ଲକ୍ଷ ଟଙ୍କା ଚାଷୀ ଉଠେଇଛନ୍ତି ବୋଧେ, ମୁଁ ଜାଣିନି ଏକ୍ଜାକ୍ଟଲି।
ପ୍ରତିଟି ଆକାଉଣ୍ଟରୁ ନା ଏମିତି ସମସ୍ତ?
କିଛି କିଛି ଲୋକଙ୍କ ଆକାଉଣ୍ଟରୁ। ଆଉ ରିମେନିଂ ଆମାଉଣ୍ଟଟାକୁ ଫଲ୍ସ କରିକି, ରଙ୍ଗଲି ପୋଷ୍ଟେଡ଼ କରିକି ସେଟାକୁ ଡେବିଟ୍ କରିଦେଇଛନ୍ତି, ମାନେ ଆକାଉଣ୍ଟ ନିଲ୍ କରିଦେଇଛନ୍ତି। ଏହାର ସରଗନା ହେଉଛି ବିରଜା ପ୍ରସାଦ ଦାସ ଆଉ କିଛି ଦଲାଲ ଆଉ ମ୍ୟାନେଜର। ସବୁଠୁ ସବୁ ମୁଖ୍ୟ ହେଉଛି ମ୍ୟାନେଜର। ଆ ବିଷୟରେ କମ୍ପ୍ଲେନ୍ ବି କରାହେଇଛି, କିଛି ଆକ୍ସନ୍ ହେଉନି। DRCSକୁ କମ୍ପ୍ଲେନ୍ କରାହେଇଛି, ପୋଲିସ ମାନେ FIR ବି ଦିଆହେଇଛି, କିଛି ଆକ୍ସନ୍ ହେଉନି। ଏଠିକି ଜମା ଆସୁନି। ଏଠି ତିନି ତିନିଟା ସୋସାଇଟିର ସେକ୍ରେଟାରୀ ଚାର୍ଜ ସିଏ ଅଛି, ଗୋବିନ୍ଦପୁର, ପେତପଡ଼ା, ଜୁଆଣିଆ। କିନ୍ତୁ ସିଏ ଏଠିକି ନ ଆସି ସବୁବେଳେ ଦିନ ରାତି ସେଇ ବ୍ୟାଙ୍କରେ ବସି ରହୁଛି। ଯିଏ ପଇସା ଉଠେଇଲା ବେଳକୁ ତା କତିରୁ ପିସି ରଖୁଛି। ମାନେ ଆମ ସୋସାଇଟି ଯିଏ ରଖିଲା ବେଳକୁ ପିସି, ଯିଏ 30% ପିସି ଯାଉଛି ତାର ରହୁଛି। ତାର ଦରକାର ଦଲାଲ ଯେତିକି ଲୋକ ଆସିବେ, ଆର ତାର ଲୋନ୍ କରିକି ଫଲ୍ସ ସାଇନ୍ ମାରିକି ସେ ତାର ଲୋନ୍ ଉଠେଉଛି, 30% ପିସି ତାର ନେଉଛି। ଆଉ ମ୍ୟାନେଜର ଆଉ ଇଏ ଆଉ କିଛି ଦଲାଲ ସବୁ ଅଛନ୍ତି। 19 ମସିହାରୁ ଆଜି ପର୍ଯ୍ୟନ୍ତ ଇନ୍ସୁରାନ୍ସ ପଇସା ପ୍ରପରଲି ଚାଷୀକି ମିଳୁନାହିଁ। କିଛି ଲୋକଙ୍କୁ ଚାଷୀ ମିଳୁଛି, ଆଉ ରିମେନିଂ ପଇସା ଖାଇଦେଉଛନ୍ତି। ଏବେ ଆମ ପାଖରେ ଯେତିକି ଡାଟା ଅଛି, 21 ମସିହା ପଇସା 24 ମସିହାକୁ ଆସିଲା। ସେ ପଇସା ଫଲ୍ସ ରିଜଲ୍ୟୁସନ୍ କରିକି, ଫଲ୍ସ ସାଇନ୍ ମାରି, ଫଲ୍ସ ଚେକ୍ କରିକି ସେ ତାର ପଇସା ତାର ଟୋଟାଲ୍ ଉଠେଇ ଦେଇଛି।
ତ
ପଚାର, ତମେ କାହିଁକି ଏଠିକି ଆଇଛ? ତମର ଚେକ୍, ବ୍ଲାଙ୍କ ଚେକ୍ ଦିଅ, ଆମେ ଏଠୁ ଉଠେଇକି ପଇସା।
କିଏ କହୁଛି?
ମ୍ୟାନେଜର। ମ୍ୟାନେଜର କହୁଛି ତମେ ଯାହା ହେବ ସେକ୍ରେଟାରୀ ମାଧ୍ୟମରେ ହେବ। ସେକ୍ରେଟାରୀ ତାର କହୁଛି ମୋତେ ଚେକ୍ ଦିଅ, ବ୍ଲାଙ୍କ ଚେକ୍। ବ୍ଲାଙ୍କ ଚେକ୍ ତାର ଆଡ଼ଜଷ୍ଟମେଣ୍ଟ ପାଇଁ ମିଛରେ ବାହାନା କରି ଚାଷୀମାନଙ୍କର ମିଛ ସତ କହିକି ବ୍ଲାଙ୍କ ଚେକ୍ ନେଇଯାଉଛି, ସାଇନ୍ ମାରିକି ସେଟା ତାର ପଇସା ଉଠେଇ ଦେଉଛି।
Bureau report, A1 Odia.